ବାଜିଲାଣି, କିନ୍ତୁ ଜଣା ପଡ଼ୁନାହିଁ ମୋତେ ଟାଇମ୍ କେତେଟା ବାଜିଛି, କ'ଣ କରିଛି। ଏବେ ଭୋକ ଲାଗିଲା, ମୁଁ ଉଠିକି ଟାଇମ୍ ଦେଖିଲି, 10ଟା ବାଜିଲାଣି। ତାପରେ ଟିକେ ବାହାରକୁ ଆସିଲି ବୁଲିବାକୁ ଆଉ ଦେଖୁଛି ବର୍ତ୍ତମାନ ଆମର ଗେଣ୍ଡୁ ଫୁଲ, ଏଠି ଫୁଟିଛି ଗୋଟେ ମନ୍ଦାର। ରାସ୍ତା ବି ପୁରା ଚଳଚଞ୍ଚଳ। ଯାଏ ଖାଇବି, ଖାଇକି ପୁଣି ପଢ଼ିବାକୁ ବସିବି। ଦେଖିବା କ'ଣ ଅଛି ଖାଇବା। ଖାଇବାକୁ କ'ଣ ପରିବା କିଛି ନାହିଁ, ପୁରା ଶେଷ। ପଖାଳ ଥିଲା ହାଣ୍ଡିରେ। ଖାଲି ଓ ସେଟ୍, ମୁଁ ଭାବୁଛି କି ପଖାଳ ଅଛି, ପଖାଳ ଖାଇଦେବି। ହେଲେ ପଖାଳ ଫଖାଳ କିଛି ନାହିଁ, କିଛି ଗୋଟେ ବନେଇବାକୁ ପଡ଼ିବ ମୋତେ ଖାଇବା ପାଇଁ। ବର୍ତ୍ତମାନ ସମୟ 10:30, ମୁଁ ବାହାରିଲି। ଯେହେତୁ କିଛି ନାହିଁ ପରିବାପତ୍ର, ଯାଉଛି ପରିବା ନେଇକି ଆସିବି ଆଉ କ'ଣ ଟିକେ ଟିଫିନ୍ କରିଦେଇ ଆସିବି। ଆଉ ବନେଇକି ଖାଇ ହେବନି, ଭୋକ ପ୍ରବଳ। ଚାଲିଲି। ଶୀତ ଦିନ ସରିଗଲା ତ ଶୀତ ବସ୍ତ୍ର ଗୁଡ଼ାକ ସବୁ ମୁଁ ଧୋଇ ଦେଇଛି ରଖିବା ପାଇଁ। ବେକାର ପଡ଼ିକି ଘର ଅଳିଆ କରୁଛି। ମାନେ ଘରେ ଥିଲାବେଳେ ମା ମାନେ ପ୍ରାୟ ଏଇସବୁ କଥା କୁହନ୍ତି, ଶୀତ ଦିନ ସରିଗଲା ବାସ୍, ଶୀତ ବସ୍ତ୍ର ଗୁଡ଼ାକ ଆଉ ଅଳିଆ କରୁନି, ଯେଉଁଗୁଡ଼ା ନ ପିନ୍ଧୁଛ କାଢ଼ିକି ଧୋଇକି ରଖିଦିଅ ତାକୁ। ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ିକ ଧୁଆ ଧୋଇ ହେଇଯାଇଛି। ଆଜି ରୁମ୍ଟା ବି ମୁଁ ସଫା। ଗୋଟେ ଯେଉଁ ଦଉଡ଼ି ପଡ଼ିଛି, ଏଇଥିରେ ପୁରା ମୋର ଶୀତ ବସ୍ତ୍ର ଫୁଲ୍ ହେଇକି ଥିଲା, ପୁରା ଫାଙ୍କା କରିଦେଇଛି ତାକୁ ଧୋଇ ଧୁଆ ହେଇକି। ଘରଟା ବି ପୁରା ଝାଡ଼ି ଦେଇଛି, ସଫା କରିଦେଇଛି। ଏଇଟା ତପସ୍ୟା ସ୍ଥଳୀ। ରୁମ୍ଟାକୁ ଅର୍ଗାନାଇଜ୍ କରିଦେଇଛି ପୁରା, ଦେଖନ୍ତୁ। ଏଠି ବୁକ୍ସ ଆଉ ଏଠି ଯାହା ସବୁ। ଏପଟକୁ ଅଛନ୍ତି ମୋର ଭଗବାନ, ସଜାଡ଼ି ଦେଇଛି। ଏଇଠି ବି ବୁକ୍ସ ଆଉ ଏଇଠି ଅଛି କିଛି ଜିନିଷପତ୍ର, ଫିନାଇଲ୍, ଯେତିକି ଅଏଲ୍ ଫଏଲ୍ ସଫା ସବୁ ଏଇଠି ଅଛି। ଏଇଠି ଅଛି ଠାକୁରଙ୍କର ପୂଜା ଉପକରଣ। ଏଇଟା ହେଉଛି ଧୂପ, ଏଇଟା ଭାରି ଘିଅ, ଭୋଗ, ତେଲ, ଏସବୁ ଜିନିଷ ଅଛି। ଆଉ ଏଇଟା କିଛି ବହିପତ୍ର ମୁଁ ରଖିଛି। ଆଉ ଆଜି ରୁମ୍ ଯେତେବେଳେ ସଫା ହେଉଥିଲା ତ ପ୍ରାୟ ମୋତେ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଗଲା ରୁମ୍ ସଫାସଫି, ବେଡ଼ସିଟ୍ ଆଉ ସେ ଜ୍ୟାକେଟ୍ ଫ୍ୟାକେଟ୍ ଧୁଆ ଧୋଇ। ତ ଭାବିଲି ଯେହେତୁ 1 ଆୱାର ପଳେଇଲାଣି ଏଇ ସଫାସଫିରେ, ତ ଟିକେ ସଫା ହେଇଯାଏ ଆଜି। ମୁଁ ବି ଆଜି କରିଦେବି ସାମ୍ପୁ, ଲଗେଇଦେବି ଟିକେ ହଳଦୀ, ଦେନ୍ ଫ୍ରେଶ୍ ଲାଗିବ ପୁରା ପଢ଼ିବା ପାଇଁ। ରୋଷେଇ।